ହର ହର ମହାଦେବ। ମୁଁ ଡକ୍ଟର ସୁନୀଲ କୁମାର ରଥ, ସମାଜସେବୀ, କଟକରୁ। ଆଜି ମୁଁ କହିବାକୁ ଚାହୁଁଛି ଯେ ଆମ ଓଡ଼ିଶା ଜେଲରେ ଥିବା ସୁପରିଟେଣ୍ଡେଣ୍ଟ ମାନେ କେମିତି ତାଙ୍କର ସର୍ଭିସ ଜାଗା, ଯୋଉଠି ସେମାନେ କାର୍ଯ୍ୟରତ ଅଛନ୍ତି, ସେଇ ଜାଗାଟାକୁ କେମିତି ସେ ପଟ୍ଟା କରିଦେଇଛନ୍ତି ନିଜ ନାଁରେ, ତା ବିଷୟରେ ମୁଁ ଆପଣଙ୍କୁ କିଛିଟା ଜେଲର ଉଦାହରଣ ଦେବି। ଆଉ ଆକୁ ମୁଁ ଦୃଢ଼ ବିରୋଧ କରୁଛି। ଡିଜି ଯଦି ଏଇ ବର୍ଷ ଟ୍ରାନ୍ସଫର ସିଜନରେ ସେମାନଙ୍କର ଟ୍ରାନ୍ସଫର କରି ନ ଦିଅନ୍ତି, ତ ମୁଁ ବାଧ୍ୟ ହୋଇ କୋର୍ଟର ଆଶ୍ରୟ ନେବି। 3 ବର୍ଷରୁ ଅଧିକ ଥିବା ଗୋଟିଏ ବି ଜେଲ ସୁପରିଟେଣ୍ଡେଣ୍ଟ ଯିଏ ବି ହଉନାହାନ୍ତି କାହିଁକି, ତାଙ୍କୁ ସେମ୍ ଜେଲରେ ରଖାଇ ଦିଆଯିବନି। ଏମାନେ ଗୋଟିଏ ଜେଲରେ ଅଧିକା ଦିନ ରହିଲା ପରେ ମୋର କଣ ପ୍ରୋବ୍ଲେମ ହଉଛି? ମୋର କିଛି ପ୍ରୋବ୍ଲେମ ହଉଛି? ଏଇଟା ହଉଛି ସରକାରଙ୍କର ନିୟମ ଯେ 3 ବର୍ଷରେ, ପ୍ରତି 3 ବର୍ଷରେ ତାଙ୍କର ଜାଗାକୁ ସେ ଚେଞ୍ଜ କରାଇବେ, ଟ୍ରାନ୍ସଫର କରାଇବେ। ଟ୍ରାନ୍ସଫର କଲେ ଦୁର୍ନୀତି କମ ହବ। ମୁଁ ଏବେ 4-5 ଦିନ ତଳେ ଆପଣମାନଙ୍କୁ ଖବର ଦେଇଥିଲି ଯେ କେମିତି ଆମର ଖଗେଶ୍ୱର ସିଂ ଉମରକୋଟ ଜେଲରେ ତାଙ୍କର ଡ୍ୟୁଟି ନ ଆସି ତାଙ୍କ ଖାତାକୁ ସେ ଘରକୁ ନେଉଥିଲେ, ତାଙ୍କ ଜାଗାରେ କେମିତି ଗେପ୍ ରଖାଯାଇଛି। ସେ ପ୍ରକାର 10-12ଟା ଭିଡିଓ ମୋ ପାଖରେ ପହଞ୍ଚିଛି। ମୁଁ ସେଟା ରାଜ୍ୟ ମାନବାଧିକାର କମିଶନଙ୍କୁ ବି ଦେଇଛି, ରାଜ୍ୟ ସରକାରଙ୍କୁ ମଧ୍ୟ ଦେଇଛି। ତାଙ୍କ ବିରୋଧରେ କାଲି ଡିଆଇଜି ଶୁଭକାନ୍ତ ମିଶ୍ର ଜେଲକୁ ଭିଜିଟ କରିଥିଲେ। କିନ୍ତୁ ଭିଡିଓଟି କେମିତି ଭାଇରାଲ ହେଲା, ତାକୁ କ୍ୱେଶ୍ଚିନ୍ ନ କରି ଯାହା ବିରୋଧରେ ଭିଡିଓଟି ଭାଇରାଲ ହେଇଛି ତା ବିରୋଧରେ କଣ ଆକ୍ସନ ନିଆଗଲା, ଭିକ୍ଟିମକୁ କଣ ରିଲାକ୍ସ କରାଇ ଦିଆଗଲା, କମ୍ପ୍ଲେନାଣ୍ଟକୁ କଣ ରିଲାକ୍ସ କରାଯାଇଛି, ସେଟା କିଛି ତଦନ୍ତ ହେଲାନି। ସେ ଯାହା ହଉନା କାହିଁକି, ମୁଁ ଆକୁ ଦୃଢ ବିରୋଧ କରୁଛି। ଖଗେଶ୍ୱର ସିଂଙ୍କୁ ଦୀର୍ଘ ଦିନ ହବ କାହିଁକି ଉମରକୋଟ ଜେଲରେ ଟ୍ରାନ୍ସଫର ନ କରି ରଖାଯାଇଛି, ତାହା ମୁଁ ଡିଜିଙ୍କୁ ଲିଖିତ ଅଭିଯୋଗ ପୁନଃ ଦେବି। ଏବଂ ତାଙ୍କୁ କେବେ ଟ୍ରାନ୍ସଫର କରାଯିବ, କାହିଁକି ଟ୍ରାନ୍ସଫର କରାଯିବନି, ସିଏ କାହିଁକି ଡ୍ୟୁଟି ନ ଆସି ଖାତାରେ ଏମିତି ଗେପ୍ ରଖୁଛନ୍ତି, ତାର ଏକ୍ସପ୍ଲେନେସନ ସେ ଯଦି ସରକାରଙ୍କ ତରଫରୁ ନଦେଲେ କୋର୍ଟ ଦ୍ୱାରା ମଗାଇଯିବ। ଜେଲରେ କରୁଥିବା ଦୁର୍ନୀତି କରୁଥିବା ଜେଲର, ସୁପରିଟେଣ୍ଡେଣ୍ଟ ଯେ ଯିଏ ବି ହଉନା କାହିଁକି, କାହାକୁ ବି କ୍ଷମା କରାଯିବନି। ସରକାରଙ୍କର ପଦରେ ଯେଉଁମାନେ ସରକାରୀ ପଦବୀରେ ରହୁଛନ୍ତି, ସେମାନେ ଚାକିରି କଲାବେଳେ ଯୋଉ ସତ୍ୟପାଠ କରିଥାନ୍ତି, ତାକୁ କାହିଁକି ମାନେ ପାଳନ କରିବେନି? ସେମିତି ଆଉ ଗୋଟେ ଜିନିଷ ହେଲା ଯେ ଆମ ଜେଲରେ, ଯୋଉ ଜେଲରେ ଅଧିକ ଆସାମୀ ଥାନ୍ତି, ସେଇ ଜେଲକୁ ଯିବା ପାଇଁ ସବୁ ଜେଲର ସୁପରିଟେଣ୍ଡେଣ୍ଟ ମାନେ ଆଗଭର ଥାନ୍ତି। ଏମିତି କିଛି ଜେଲର ଅଛନ୍ତି ଯିଏକି ମୋ ନାଁରେ ମଧ୍ୟ କମ୍ପ୍ଲେନ ଲଜ୍ କରନ୍ତି, ମୁଁ ଦେଲା ଭଳି କମ୍ପ୍ଲେନ ଲଜ୍ କରୁଛନ୍ତି। ମୁଁ ସେମାନଙ୍କୁ ଅଲରେଡି ନୋଟିଫାଇ କରିସାରିଛି। ଯେହେତୁ ସେମାନେ ମୋ ନାଁ ନେଇକି ଯୋଉ ଆଲିଗେସନ କରୁଛନ୍ତି, ସେ ଆଲିଗେସନରେ କିଛି ସତ୍ୟତା ଅଛି, ମୁଁ ତାଙ୍କୁ ସେଥିପାଇଁ ଧନ୍ୟବାଦ ଦଉଛି। କିନ୍ତୁ ମୋର ବିନା ପରମିଶନରେ ଯଦି ଆଜିଠାରୁ ଆଉ କେହି ବି ଜେଲ ସୁପରିଟେଣ୍ଡେଣ୍ଟ ମୋର ବିନା ପରମିଶନରେ ଯିଏ ବି ହଉନା କାହିଁକି, ଯଦି ଗଭର୍ଣ୍ଣମେଣ୍ଟକୁ ହଉ କିମ୍ବା ଯୋଉ ଜାଗାରେ ବି ମୋର ଯୋଉଟା କହନ୍ତି ଜାଲିଆତି କରି ସିଗ୍ନେଚର ଯୋଉମାନେ ପକେଇକିରି ଅଭିଯୋଗ ଦଉଛନ୍ତି, ସରକାରଙ୍କୁ ହୁଅନ୍ତୁ କିମ୍ବା ନିଜ ଡିପାର୍ଟମେଣ୍ଟର ହୁଅନ୍ତୁ କିମ୍ବା ମାନବ ଅଧିକାର କମିଶନ, ଯାହା ଜାଗାରେ ବି ଦଉଛନ୍ତି, ମୁଁ ତାହା ନୋଟିଫାଇ କରିସାରିଛି। ତାଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବି। ଦ୍ୱିତୀୟ କଥା ହେଲା, ଆମର ବାରିପଦା ମଣ୍ଡଳ କାରାଗାରର ଏ ପର୍ଯ୍ୟନ୍ତ କିଛି ବି କାର୍ଯ୍ୟ ହେଇନି, ଯେଉଁଥିରେ କି ଯୋଉ ଯୋଉ ଅଭିଯୋଗ ଦିଆଯାଇଥିଲା। ବାରିପଦା ମଣ୍ଡଳ କାରାଗାରରେ ହାଲମନ ମାଝୀ ବୋଲି ଜଣେ ୱାର୍ଡର ଜେଲରେ ଥିଲେ ମଧ୍ୟ ତାଙ୍କୁ ସସ୍ପେଣ୍ଡ କରାଯାଇନି। ଜେଲର ପୂର୍ଣ୍ଣପ୍ରଭା ନାୟକ, ଯିଏକି ଆମ୍ବୁଲାନ୍ସ ଗୋଟେ ଏମିତି ଗୋଟେ ଜିନିଷ, ଆମ୍ବୁଲାନ୍ସ ସବୁବେଳେ ଷ୍ଟେରିଲାଇଜେସନ କରିକି ରଖିବା କଥା, ଯୋଉଥିରେ କି ରୋଗୀ ବୁହାଯାଏ, ସେଇଟା ସବୁବେଳେ ଷ୍ଟେରିଲାଇଜେସନ ହେଇକି ରହିବା କଥା। କୋଉ ପରିସ୍ଥିତିରେ ଆମ୍ବୁଲାନ୍ସରେ ଜେଲର ଆମର ଆସାମୀଙ୍କ ଖାଦ୍ୟ ବୋହୁଥିଲେ, ତାର ଏକ୍ସପ୍ଲେନ, ତାପରେ ସେ ଷ୍ଟେରିଲାଇଜେସନ କରିଥିଲେ କି, କଣ ପାଇଁ ବୋହିଲେ, ସେଠାରେ ଗାଡିର କିଛି ଅଭାବ ଥିଲା କି, ଏମିତି କରୋନା ଭଳି କିଛି ପ୍ରୋବ୍ଲେମ ଥିଲା କି, ଆଣିବା ନିହାତି ଦରକାର ଥିଲା କି, ତାର ଏକ୍ସପ୍ଲାନେସନ କାହିଁକି ସରକାରକୁ ସେ ଦେଲେନି, ଡିଜିଙ୍କୁ ଦିଆଗଲାନି, ଡିଜି କାହିଁକି ତାଙ୍କୁ ଏକ୍ସପ୍ଲାନେସନ ମାଗିଲେନି? ସେଇଭଳି ସିଏ କାହିଁକି ହାଲମନ ମାଝୀକୁ ସସ୍ପେଣ୍ଡ କରିଲେନି? ମୁଁ ସୁଜିତ ରାଉଳଙ୍କୁ ବି ଯୋଗାଯୋଗ କରିଥିଲି, ସେ ମଧ୍ୟ ଏ ବିଷୟରେ କିଛି ଜାଣିନାହାନ୍ତି କହିଲେ। କିନ୍ତୁ ଚମ୍ପୁଆ ସୁପରିଟେଣ୍ଡେଣ୍ଟ ସ୍ୱୀକାର କରିଥିଲେ ଯେ ତାଙ୍କ ଜେଲରେ ହାଲମନ ମାଝୀ ଡିଟେନ୍ ଥିଲେ। 29 ତାରିଖ, ଏପ୍ରିଲ 29 ତାରିଖ ଦିନ ସେ ରିଲିଜ ଯାଇଛନ୍ତି। ତ ତାଙ୍କ ବିରୋଧରେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଗଲାନି, ତାର ଇଏ ଯିବ। ଆଉ ଆମର ଉମରକୋଟ ଜେଲର ଯୋଉ ଅଛନ୍ତି ଜେଲର ଖଗେଶ୍ୱର ସିଂ, ଖଗେଶ୍ୱର ସିଂଙ୍କୁ କେବେ ତାଙ୍କ ଜେଲରୁ ବଦଳି କରାଯିବ? ଆଉ ଗୋଟେ କଥା ହେଲା, ଯୋଉ ଯୋଉ ଜେଲ ମାନେ ଜେଲର ମାନେ ଅଛନ୍ତି ସବୁ, ସେ ଜେଲର ମାନଙ୍କୁ ମୁଁ ଅନୁରୋଧ କରୁଛି, ଦୟାକରି ନିଜ ସ୍ୱାର୍ଥ ପାଇଁ ନିଜର ସ୍ୱାର୍ଥ ହାସଲ କରିବା ପାଇଁ ୱାର୍ଡର ମାନଙ୍କ ବିରୁଦ୍ଧରେ ଅନନେସେସରି ଡେପୁଟେସନ କିମ୍ବା ଡିପି ଚାର୍ଜ କରନ୍ତୁ ନାହିଁ। ଅନନେସେସରି ଡିପି, ଗୋଟିଏ ଜିନିଷ ହେଲା ଯେ ୱାର୍ଡର ମାନଙ୍କର ଦରମା ବହୁତ କମ ଥାଏ। ଆପଣ ଯଦି ତାଙ୍କ ବିରୁଦ୍ଧରେ ଡିପି କିମ୍ବା ଡେପୁଟେସନ କରିକି ତାଙ୍କର ଦିଟା କି ତିନିଟା ଇନକ୍ରିମେଣ୍ଟ ଚଳିଲେ ସେମାନେ ଘର ଚଳେଇବେ କେମିତି? ଆପଣଙ୍କର ଘରେ କାମ କରିବା ପାଇଁ ଆପଣ ନିର୍ଦ୍ଦେଶ ଦଉଛନ୍ତି, ଯୋଉମାନେ ୟାକୁ ବିରୋଧ କଲେ ତାଙ୍କ ନାଁରେ ଡିପି ଦଉଛନ୍ତି, ମିଛ କଥା କହୁଛନ୍ତି, ଆସାମୀମାନଙ୍କ ବିରୋଧ, ଆସାମୀମାନଙ୍କୁ ମତେଇକିରି ମିଛ କଥା ସେମାନଙ୍କ ବିରୋଧରେ ଲେଖୁଛନ୍ତି। ୱାର୍ଡର ଏବଂ ଜମାଦାର କୋଉ ଜେଲରଙ୍କର ଘରର ଚାକର ନୁହନ୍ତି। ସେମାନେ ହଉଛନ୍ତି, ସେମାନଙ୍କୁ ଯେତିକି ସରକାର ଡ୍ୟୁଟି ଦେଇଛନ୍ତି, ସେମାନେ ସେଇ ହିସାବରେ ଡ୍ୟୁଟି କରିବେ। ଆଉ ଗୋଟେ କଥା ହେଲା, ଜେଲ ମାନଙ୍କ ମଧ୍ୟରେ ଯୋଉ ଅଫିସ ଅର୍ଡର କେତେ ଜେଲରେ ଆଜି ବି ଉଠା ହେଇନି। ସିଫ୍ଟ ଡ୍ୟୁଟି ଏବେ ବି କେତେ ଜେଲରେ ହଉନି, ତାକୁ କାହିଁକି କରାଯାଉନି? ଆଉ ଜେଲର ମାନେ କୋଉ ଅଧିକାରରେ ଜଣେ ୱାର୍ଡରଙ୍କୁ ତାଙ୍କ ଘରେ ନେଇକି କାମ କରୁଛନ୍ତି, ତାଙ୍କ ଗାଡି ଧୁଆଉଛନ୍ତି, ତାଙ୍କର ପରିବା ବୁହାଉଛନ୍ତି? ଜଣେ ସାଧାରଣ ନାଗରିକ ହିସାବରେ ସେମାନଙ୍କର ଆତ୍ମସମ୍ମାନ ଉପରେ ଆଞ୍ଚ ଆସୁଛି। ସେଥିପାଇଁ ମୁଁ ଏହାକୁ ଦୃଢ ବିରୋଧ କରୁଛି। ଦୟାକରି ଏଇ ସବୁ କାମକୁ ବନ୍ଦ କରିଦିଅନ୍ତୁ। ମୁଁ ଜେଲରମାନଙ୍କୁ ଆଉ ଗୋଟେ ଜିନିଷ କହିବି, ଯେଉଁମାନେ 3 ବର୍ଷ, 4 ବର୍ଷ, 5 ବର୍ଷ ଗୋଟିଏ ଗୋଟେ ଜେଲରେ, ସ୍ୱେଚ୍ଛାକୃତ ଭାବରେ ସେମାନେ ଅନ୍ୟ ଜେଲକୁ ସ୍ଥାନାନ୍ତରିତ ହେଇଯାଆନ୍ତୁ। ମୁଁ ଆଜିକାଲି ମଧ୍ୟରେ ଡିଜିଙ୍କୁ ସବୁ ଲିଷ୍ଟ ଦେଇଦେବି। ଯୋଉମାନେ କି 3 ବର୍ଷରୁ ଅଧିକ ହେଲେଣି, ସେମାନଙ୍କୁ ଯଦି ଟ୍ରାନ୍ସଫର କରି ନ ଦିଆଯିବ, ମୁଁ ବାଧ୍ୟ ହୋଇ କୋର୍ଟରେ ସେମାନଙ୍କୁ କାହିଁକି ଟ୍ରାନ୍ସଫର କରାଯାଇ ନାହିଁ ବୋଲି ସରକାରଙ୍କ ତରଫରୁ ହଉ କିମ୍ବା ଡିଜିଙ୍କୁ ପାଟି କରିକି ତାଙ୍କୁ ଏକ୍ସପ୍ଲାନେସନ ମଗାଯିବ। ଗୋଟିଏ ଜେଲରେ ଏମାନେ ବର୍ଷ ବର୍ଷ ଧରି ଦୁର୍ନୀତି କରୁଛନ୍ତି, ଏମାନେ ଡ୍ୟୁଟି ଯାଉନାହାନ୍ତି। ଆ ପୂର୍ବରୁ ଆମର ନୂଆପଡା ଜେଲଙ୍କ ବିରୋଧରେ ମୋ ପାଖକୁ ଗୋଟେ ଆଲିଗେସନ ଆସିଥିଲା, ଯୋଉଟାକୁ ଡିଆଇଜି ଚାପି ଦେଇଛନ୍ତି ଏବେ ପର୍ଯ୍ୟନ୍ତ। ମୁଁ ଡିଆଇଜି ଗରିବ ସାହୁଙ୍କୁ ଏ ବିଷୟରେ ଅଭିଯୋଗ ଦେଇଥିଲି। ନୂଆପଡା ଜେଲର ଜେଲର ଜେଲ ମଧ୍ୟରେ ଥିବା ସବୁ ଶାଗୁଆନ କାଠକୁ କାଟିକି ତାଙ୍କ ଘରେ ରଖିଥିଲେ। ସିଏ ବି ଜେଲକୁ ଠିକ ଟାଇମରେ ଆସନ୍ତିନି, ବିନା ଦରଖାସ୍ତରେ ଜେଲରେ ରହିଯାଆନ୍ତି। ତାର ବି ଭିଡିଓ ମୋ ପାଖରେ ଆସିକି ପହଞ୍ଚିଛି। ମୁଁ ଏବେ ଫାଇନାଲି ଡିଜି, ଡିଆଇଜି ମାନଙ୍କୁ ଅନୁରୋଧ କରୁଛି, ଏଇ ସବୁ କରପସନକୁ ଯଦି ତୁରନ୍ତ ବନ୍ଦ କରି ଦିଆଯିବ, ଆଗାମୀ ଦିନରେ ଜେଲ ସାମ୍ନାରେ ମଧ୍ୟ ହରତାଳ କରାଯିବ, କୋର୍ଟରେ ମାମଲା ରୁଜୁ କରାଯିବ, ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଉ ଗୋଟେ କଥା, ଆମର ଜେଲ ମାନରେ ଯୋଉ ଜେଲ ମାନୁଆଲରେ ଯୋଉ ଅଛି, ଆସାମୀଙ୍କ ଖାଦ୍ୟକୁ ଏମାନେ ହଜମ କରି ଯୋଉ ରାତାରାତି ମାଲାମାଲ ହଉଛନ୍ତି, ସେଇଟାକୁ ବନ୍ଦ କରିଦିଅନ୍ତୁ। ଜେଲ ମଧ୍ୟରେ ଯୋଉ ଯେତେ ପଇସା ସବୁ ଆସୁଛି, ସବୁ ନୂଆ କୋଠରୀ ବନେଇବା ପାଇଁ, ତାକୁ ଠିକ ସେ ବନାଯାଉ। ଆଉ ଗୋଟେ ଅନୁରୋଧ କରିବି ଜେଲର ମାନଙ୍କୁ, ଯେମାନେ ଜେଲକୁ ଯୋଉମାନେ ଆସି ଯାଉଛନ୍ତି, ଜେଲରେ ବହୁ ଏମିତି ଆସାମୀ ଅଛନ୍ତି ଯୋଉମାନେ କି ବିନା ଦୋଷରେ ବି ଜେଲ ଦଣ୍ଡ ସେମାନଙ୍କୁ ଭୋଗିବାକୁ ପଡୁଛି। ଜେଲରେ ସେମାନଙ୍କୁ କିଛି ଭଲ ଶିଖାଯାଉ। ଯୋଉମାନେ ପେଶାଦାର ଅପରାଧୀ ମଧ୍ୟ, ସେମାନେ କେମିତି ଆଉ ଅପରାଧ ନ କରିବେ, ସେମାନଙ୍କୁ ଯଦି ଜେଲ ମଧ୍ୟରେ ତାଲିମ ଦିଆଯିବ, ତାହେଲେ ମୁଁ ବହୁତ ଖୁସି ହେବି। ମୁଁ ଚାହେଁ ଜେଲରେ ଯେଉଁମାନେ ନିର୍ଦ୍ଦୋଷ ହୁଅନ୍ତୁ କିମ୍ବା ପେଶାଦାର ଅପରାଧୀ ହୁଅନ୍ତୁ, ସେମାନେ ଆଉ କ୍ରାଇମ ନ କରନ୍ତୁ, ଜେଲ ନ ଯାଆନ୍ତୁ। ଆଉ ସେମାନଙ୍କୁ ଜେଲର, ୱାର୍ଡର ସମସ୍ତେ କୋଅପରେସନ କରନ୍ତୁ। ସେମାନଙ୍କର ଜେଲରେ ଜଣେ ଆସାମୀ କେମିତି ଖୁସିରେ ରହିବ, ଜଣେ ୱାର୍ଡର କେମିତି ଆତ୍ମସମ୍ମାନର ସହିତ ରହିବ। ଆମେ ଗୋଟେ କଥାଟେ କହିବା, ଆମକୁ ଯଦି କିଏ ଜଣେ ନିର୍ଦ୍ଦେଶ ଦବ ଯେ ଆମେ ଯାଇକି ତାର ଘରର କିଛି କାମ କରିବା, ଯଦି ଆମ ପାଖରେ ଆମର ସ୍ତ୍ରୀ କିମ୍ବା ଆମ ପିଲା ଥିବେ, ଆମକୁ ଅପମାନିତ ହବ। ସେମିତି ସବୁ ୱାର୍ଡର, ସବୁ ଜମାଦାର ମାନଙ୍କର ମଧ୍ୟ, ସେମାନେ ସବୁ ବିବାହିତ। ଏମିତି କେତେ ଜମାଦାର ୱାର୍ଡର ଅଛନ୍ତି ଯେଉଁମାନଙ୍କୁ ତାଙ୍କ ସ୍ତ୍ରୀ ସାମ୍ନାରେ ମଧ୍ୟ କିଛି ଜେଲର ଅଛନ୍ତି, ସେମାନଙ୍କୁ କହୁଛନ୍ତି କି ଯା ଆମର ସେଇ ପରିବାଟା ଆଣିଦବ, ମୋର ଗାଡିଟା ଧୋଇଦବ। ଏଥିରେ ତାଙ୍କର ଆତ୍ମସ୍ୱାଭିମାନ ବାଧୁଛି। ଏଟାକୁ ମୁଁ ଦୃଢ ନିନ୍ଦା କରୁଛି, ଦୃଢ ବିରୋଧ କରୁଛି। ଆଉ ଏଇଭଳି କାମକୁ ଯଦି ତୁରନ୍ତ ବନ୍ଦ କରିନିଆଗଲା, ମୁଁ ଏଇଟା ମୌଳିକ ଅଧିକାର ବି କ୍ଷୁଣ୍ଣ କରୁଛି ଜଣେ ୱାର୍ଡରଙ୍କର, ତାଙ୍କୁ ମୁଁ ବିରୋଧ କରୁଛି। ତେଣୁ ଦୟାକରି ଜେଲର ମାନେ ଏଇ ସବୁ ଟିକେ ନଜର ରଖନ୍ତୁ ଯେ ୱାର୍ଡର, ଜମାଦାର ମାନେ ସେମାନେ ନିଜ ନିଜର ଆତ୍ମସମ୍ମାନ ନେଇକରି ବଞ୍ଚନ୍ତୁ। ତାଙ୍କ ଡ୍ୟୁଟି ସେ ଯଦି ଠିକ ନ କରିବେ, ତାଙ୍କୁ ଡିପି କରାଯାଉ, ଡେପୁଟେସନ କରାଯାଉ, କିଛି ଅବଜେକ୍ସନ ନାହିଁ ମୋର। ବିନା କାରଣରେ ଡିପି ଡେପୁଟେସନକୁ ବନ୍ଦ କରିଦିଆଯାଉ। ଦ୍ୱିତୀୟ କଥା ହେଲା, ଆମର ଯେତେ ଜେଲର ସୁପରିଟେଣ୍ଡେଣ୍ଟ ଅଛନ୍ତି, ଆପଣମାନେ କେତେ ଖାଦ୍ୟ ଦଉଛନ୍ତି ଆସାମୀମାନଙ୍କୁ, ସବୁ ହିସାବ ମୋ ପାଖରେ ଅଛି। ଟେଲିଫୋନରେ କେତେ ଟଙ୍କା ଦଉଛନ୍ତି, କେତେ ଟଙ୍କା ମାରୁଛନ୍ତି, ତାର ହିସାବ ମୋ ପାଖରେ ଅଛି। ନୂଆ ବିଲ୍ଡିଂ କରି କେତେ ଟଙ୍କା ମାରୁଛନ୍ତି, ତାର ମୋର ହିସାବ ଅଛି। ଏଇ ସବୁକୁ ନଜରକୁ ରଖାଗଲେ ଆପଣମାନେ ନିଜେ ଗୋଟେ ସେଇ ପଇସାରେ ବରଂ ଗୋଟେ ଚାକର ରଖନ୍ତୁ ଘର କାମ କରିବା ପାଇଁ, ଆଉ ୱାର୍ଡର ମାନଙ୍କୁ ନ ଖଟେଇ ଡେପୁଟେସନ, ଡିପି ବନ୍ଦ କରିଦିଅନ୍ତୁ। ନହେଲେ ଆଗାମୀ ଦିନରେ ସବୁ ଜେଲ ବିରୋଧରେ ଅବଜେକ୍ସନ ହବ, କୋର୍ଟରେ ମାମଲା ଦାୟର ହବ, ହରତାଳ ବି କରାଯିବ। ନମସ୍କାର।